ଉର୍ମିଳା ଭୂୟାଁ, ବାଲେଶ୍ୱର ଜିଲ୍ଲାରୁ ଆସିଛି। ବହୁତ କିଛି ମୋର ଅନୁଭୂତି ଅଛି, ସବୁ ତ ଆଉ କହିପାରିବିନି, କିନ୍ତୁ ଗୋଟେ ଯାହା ଏଇ 2 ମାସ ଭିତରେ ଯେଉଁ ଅନୁଭୂତି ଘଟିଛି ସେଇଟା କହିବା ପାଇଁ ଚାହୁଁଛି। ମୁଁ ଜଗନ୍ନାଥ ମୁଁ ବହୁତ ଭଲ ପାଏ, ମୋ ହୃଦୟ ଭିତରେ ସବୁବେଳେ ସାହିତ୍ୟ ରଖିଥାଏ। ଆଉ ସବୁବେଳେ ଯେତିକି ବିପଦ ମୋତେ ପଡ଼େ, ସବୁବେଳେ ଜଗନ୍ନାଥ ମୋତେ ଉଦ୍ଧାର କରନ୍ତି। ଆଉ ସବୁଦିନ ମୁଁ ଚ୍ୟାନେଲ୍ ଦେଖେ। ଆଉ ସେତିକିବେଳେ ମୁଁ ଭାବେ, ମୁଁ ଘର ଭିତରେ ଠିଆ ହେଇକି ଭାବେ ଯେ ଗୋଟେ ବଡ଼ ଦେଉଳରେ ଠିଆ ହେଇଛି, ବଡ଼ ଦାଣ୍ଡରେ ଠିଆ ହେଇଛି। ଦେଖି ମୁଁ ସବୁବେଳେ ଭାବେ ମୁଁ କେତେବେଳେ ଜଗନ୍ନାଥ ପାଖକୁ ଯାଇକି ଗୋଟେ ଅନୁଭୂତି କହିବି। ଆସେ କିନ୍ତୁ କହିପାରେନି। ଆଜି ଏତେବେଳେ ସୁଯୋଗ ପାଇଛି, ମୁଁ ବହୁତ ଖୁସି ଅନୁଭୂତି କହିବା ପାଇଁ। ତେଣୁ ଆଉ ସବୁ ତ କହିପାରିବିନି, ଗୋଟେ କହୁଛି, ବହୁତ ଦୁଃଖର କଥା ଗୋଟେ। ଆଉ ମୋ ସ୍ୱାମୀଙ୍କର ଫାଇଲେରିଆ ରୋଗ, ଆଉ ସିଏ ସବୁବେଳେ ଫାଇଲେରିଆ ଆସେ, ଭଲ ହେଇଯାଏ। ଏମିତି ଫାଇଲେରିଆ ଗୋଟେ ଆସିଲା ଯେ ଗୋଡ଼ ଫୁଲିକି ବ୍ଲଡ଼ ସବୁ ବୋହିଲା। ବାଲେଶ୍ୱର ହସ୍ପିଟାଲ ନେଇକି ଗଲୁ, ସେଠି 3 ଦିନ ରହିଲୁ ହସ୍ପିଟାଲ। ଆଉ ଡକ୍ଟର କହିଲେ ଯେ ତାଙ୍କ ବ୍ଲଡ଼ ବହୁତ ଦୂଷିତ ହେଇଛି, ଆମେ ରେଫର କରିଦେବୁ କଟକକୁ। ଆମେ କଟକ ନ ଯାଇକି ଆମେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଆମେ ରହିଲୁ ବିବେକାନନ୍ଦ ହସ୍ପିଟାଲ। ଡକ୍ଟର କହିଲେ 3 ଦିନ ପରେ ଡକ୍ଟର କହିଲେ ଯେ ୟାଙ୍କର ଡାୟାଲିସିସ୍ ଦରକାର ପଡ଼ିବ। ଆମେ ବହୁତ ଦୁଃଖିତ ହୋଇପଡ଼ିଲୁ, କେ କାହା ପାଖକୁ ଯିବୁ, କେ ଡକ୍ଟର ପାଖରୁ ପାଇବୁ, ଡାୟାଲିସିସ୍ ଦରକାର ପଡ଼ିଲାଣି କହିଲାଣି। ଆମେ ବହୁତ ଦୁଃଖରେ ଥିଲୁ। ମୁଁ ସେଟା ଜଗାକୁ ଡାକୁଥାଏ, କାନ୍ଦୁଥାଏ, ଭଗବାନ ଏମିତି ମୋ ଜାଗାରେ ପହଞ୍ଚିଲେ, ଭଲ ଡକ୍ଟର ପହଞ୍ଚିଲି, ଆଉ ଏମିତି ସେବା କଲେ, ଆଉ ଏମିତି ଭଲ ମେଡ଼ିସିନ ଦେଲେ, ଯାହାଦ୍ୱାରା କି ଡାୟାଲିସିସ୍ ଭଲ ହେଇଗଲା। ମୋ ସ୍ୱାମୀ ଅପରେସନ୍ ହେଲେ। ଆଉ ମାସେ 2 ମାସ ଭିତରେ ଏମିତି ଭଲ ଗୋଟେ ଡକ୍ଟର ଆସି ପହଞ୍ଚିଲେ, ସେ ଡ୍ରେସିଂ କଲେ, ଯାହାଦ୍ୱାରା କି ସେ ପର୍ଯ୍ୟନ୍ତ ଭଲ ହେଇଯାଇଛନ୍ତି। ଆଉ ଗୋଟେ କଥା, ଏମିତି ରାସ୍ତା ଟିକେ ଚାଲୁଛନ୍ତି, କଥା କହୁଛନ୍ତି, କିଛି ନା କିଛି ଖାଇପାରୁଛନ୍ତି। ନା, ସରିଗଲାଣି, ସରିଗଲାଣି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କର, ଭଗବାନଙ୍କୁ ଡାକ, ମଙ୍ଗଳ କରିବେ। ମୁଁ ଏତିକି କହିକି ଜଗନ୍ନାଥଙ୍କୁ ବିଦାୟ ହେଉଛି।
ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଜଗନ୍ନାଥ ମୁଁ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ଯେତେବେଳେ ଶୋଇତେ ଯାଏ ସେତେବେଳେ ଟିକେ ଯାଇକି ଶୋଇକି ଦେଖିକି ଶୁଏ ମୁଁ। ଜଗନ୍ନାଥଙ୍କୁ ଦେଖିକି ମୁଁ ଶୁଏ ମୁଁ ଆଜ୍ଞା। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।